ପାରାଦୀପ ଟର୍ମିନାଲ ଛକ ନିକଟରେ ମାଛ ବେପାରୀଙ୍କ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ ମନୋରଞ୍ଜନ ମଣ୍ଡଳଙ୍କର ମୃତ୍ୟୁ। ମୃତ ମନୋରଞ୍ଜନ ନିଜ ସାଇକେଲ ମାଧ୍ୟମରେ ବ୍ୟବସାୟ କରିବାକୁ ବାଲି ପ୍ଲଟରୁ ମାଛ ଆଣି ଫେରୁଥିବା ବେଳେ ଏକ ହାଇୱା ତାଙ୍କ ଉପରେ ପଛପଟୁ ଚଢ଼ି ଯାଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି ବୋଲି କୁହାଯାଉଛି। ପୋଲିସ ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ବାପି ବାଡ଼ୁଇ।
କ'ଣ ହେଇଛି?
ସକାଳୁ 6ଟା ସୁଦ୍ଧା ଭେଣେଇ ଯାଇଥିଲେ ମାଛ ପାଇଁ, ଯାଇଥିଲେ ବାଲିପ୍ଲଟ। ବାଲିପ୍ଲଟରୁ ଫେରିଲା ଟାଇମ୍ରେ 7ଟା 7:30 ସୁଦ୍ଧା ଗୋଟେ ହାଇୱା ଆମର ଅଛି, ପୋର୍ଟ ହାଇୱା, ସେ ବାହାରୁ ଆସିଥିଲା, ଚଢ଼େଇ ଦେଇଛି ଡାଇରେକ୍ଟ ଦେହ ଉପରୁ। ଆଉ ସେ ମନ ଇଚ୍ଛା ଚଲାଉଛନ୍ତି, କ'ଣ କହିବ? ପାରାଦୀପ ଅବସ୍ଥା ଯାହା ଦେଖୁଛନ୍ତି ଆପଣମାନେ, ଗାଁ ଲୋକ ଜାଣିଛନ୍ତି, ପାରାଦୀପ ବାସିନ୍ଦା ବି ଜାଣିଛନ୍ତି। ଆଉ ଭେଣେଇ ଆମର ଭେଣେଇ ସମ୍ପର୍କ ହେବ, ସେ ତ ଆଉ ନାହାନ୍ତି, ଆଉ କ'ଣ କହିବ?
ଗାଡ଼ି?
ଗାଡ଼ି ଏବେ ଆମର ଏଇଠି ଅଛି, 18 ସୁଦ୍ଧା ଅଛନ୍ତି।
ଭେଣେଇ ଆପଣ କେଉଁଥିରେ ଯାଉଥିଲେ?
ଭେଣେଇ ସାଇକେଲ ନେଇ ଯାଉଥିଲେ।
କୋଉଠି ହେଲା ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ହେଇଛି ଆମ 18 ଟର୍ମିନାଲ ପାଖରେ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।